ଯଦି ଆପଣଙ୍କର ଆଧାର କାର୍ଡ଼ଟି ଅଛି ଆଉ ଆପଣଙ୍କର ସେଇ ଆଧାର କାର୍ଡ଼ରେ କେତୋଟି ସିମ୍, କେତୋଟି ମୋବାଇଲ ନମ୍ବର ବାହାର କରାଯାଇଛି, ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେମିତି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ କି ଆପଣଙ୍କର ସେଇ ଆଧାର କାର୍ଡ଼ରେ କେତୋଟି ସିମ୍ ବା କେତୋଟି ମୋବାଇଲ ନମ୍ବର ବାହାର କରାଯାଇଛି? ତ ଚେକ୍ କରିସାରିଲା ପରେ ଯଦି ଆପଣଙ୍କର ସେ ଆଧାର କାର୍ଡ଼ରେ ଅଲଗା କୌଣସି ମୋବାଇଲ ନମ୍ବର ବାହାର କରାଯାଇଥାଏ, ତାହେଲେ ସେଇ ମୋବାଇଲ ନମ୍ବରକୁ ଆପଣ ଚାହିଁଲେ ରିପୋର୍ଟ କରି ବ୍ଲକ୍ କରିପାରିବେ। ତ ସେଥିପାଇଁ ଆପଣଙ୍କର ପୁରା ପ୍ରୋସେସଟି ଚାଲନ୍ତୁ ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ TAFCUP।
କେମିତି ମୋବାଇଲ ଫୋନ କିମ୍ବା କମ୍ପ୍ୟୁଟର ହେଉ
TAFCUP search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣ ଆସିଯିବେ tafcup.dgtelecom.gov.inର ଅଫିସିଆଲ ୱେବସାଇଟ୍କୁ, ଯେଉଁଟାକି ହେଉଛି ଆମର Telecom Analytics for Fraud Management and Consumer Protection Department ତରଫରୁ ଏଇ ୱେବସାଇଟ୍ଟି। ଏହି ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଠାକୁ ଆସିଲା ପରେ ହୋମ୍ ପେଜ୍ରେ ଆପଣ ଦେଖିବା ପାଇଁ ପାଉଥିବେ, ଏଣ୍ଟର your ମୋବାଇଲ ନମ୍ବର ଜାଗାରେ ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର ସେଇ ମୋବାଇଲ ନମ୍ବରଟି ଦିଅନ୍ତୁ, ତ ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ସେ ଆଧାର କାର୍ଡ଼ ଦ୍ୱାରା ବାହାର କରିଥିବେ। ମୋବାଇଲ ନମ୍ବରଟି ଦେଇସାରିଲା ପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତ ସେଇ OTPଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଯଦି ଆପଣଙ୍କର OTPଟି ନ ଯାଇଛି, ତାହେଲେ ଆପଣ ରିସେଣ୍ଡ OTP ଉପରେ କ୍ଲିକ୍ କରିକି ଆଉଥରେ OTPଟିକୁ ମଗାଇ ପାରିବେ। OTPଟି ଦେଇସାରିଲା ପରେ ଭ୍ୟାଲିଡେଟ୍ OTP ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ସେ ଆଧାର କାର୍ଡ଼ରେ ଯେତେଟା ମୋବାଇଲ ନମ୍ବର ବାହାର କରାଯାଇଥିବ, ସେସବୁ ମୋବାଇଲ ନମ୍ବର ଲିଷ୍ଟ ଏଠାରେ ଶୋ କରୁଥିବ। ତ ଯଦି ଆପଣଙ୍କର ସେ ଆଧାର କାର୍ଡ଼ ଦ୍ୱାରା ଅନ୍ୟ କୌଣସି ମୋବାଇଲ ନମ୍ବର ବାହାର କରାଯାଇଥିବ, ତାହେଲେ ଆପଣଙ୍କର ସେଇ ସବୁ ମୋବାଇଲ ନମ୍ବର ଏଠାରେ ଶୋ କରୁଥିବ। ତ ଏଠି ଯେଉଁ ସବୁ ମୋବାଇଲ ନମ୍ବର ଦିଆଯାଇଛି, ସେଇ ସବୁ ମୋବାଇଲ ନମ୍ବର ଫାଷ୍ଟ ଦୁଇଟି ନମ୍ବର ଏବଂ ଲାଷ୍ଟ ଚାରୋଟି ନମ୍ବର ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଏଠାରେ ଆପଣଙ୍କର ଯେଉଁ ସବୁ ନମ୍ବର ଶୋ କରୁଛି, ତ ଏସବୁ ମୋବାଇଲ ନମ୍ବର ଭିତରୁ ଯଦି କୌଣସି ମୋବାଇଲ ନମ୍ବରଟି ଆପଣଙ୍କର ନୁହେଁ ଆଉ ସେଇଟା ଆପଣଙ୍କର ଏଠାରେ ଶୋ କରୁଛି, ତା ଅର୍ଥ ଆପଣଙ୍କର ସେ ଆଧାର କାର୍ଡ଼ରେ ସେଇ ମୋବାଇଲ ନମ୍ବରଟି ବାହାର କରାଯାଇଛି। ତ ଯଦି ଆପଣଙ୍କର ଏମିତି କିଛି ଅଲଗା ନମ୍ବର ଶୋ କରୁଥାଏ, ତ ସେଇଟାକୁ ଯଦି ଆପଣ ରିପୋର୍ଟ କିମ୍ବା ବ୍ଲକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ସେଇ ନମ୍ବର ସାଇଡ଼୍ରେ ଗୋଟେ ବକ୍ସ ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ସେଇ ନମ୍ବରଟି ଆପଣଙ୍କର ସିଲେକ୍ଟ ହେଇଯିବ ଏବଂ ଏଠାରେ ଯେଉଁ ଦିଆଯାଇଛି "This is not my number", ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ତଳକୁ ଆସନ୍ତୁ, ଏଠାରେ ଯେଉଁ ରିପୋର୍ଟ ଦିଆଯାଇଛି, ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠାରେ ଯଦି ଆପଣଙ୍କର ଆଉ କୌଣସି ଅଲଗା ନମ୍ବର ଦେଖିବା ପାଇଁ ପାଉଛନ୍ତି, ତାହେଲେ ସେସବୁକୁ ଆପଣ ଚାହିଁଲେ ଏମିତି ପ୍ରୋସେସରେ ରିପୋର୍ଟ କରିପାରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରିପୋର୍ଟଟି ସକ୍ସେସଫୁଲି ସବମିଟେଡ୍ ହେଇଯିବ। ଆପଣଙ୍କୁ ଗୋଟେ ଟ୍ରାକ୍ ID reference ନମ୍ବରଟି ଶୋ କରୁଥିବ। ତ ସେଇ ନମ୍ବରଟି ଆପଣ କପି କରିନିଅନ୍ତୁ, ନହେଲେ ଆପଣ ଲେଖିନିଅନ୍ତୁ, କାହିଁକି ନା ଏଇ ରିଫରେନ୍ସ ନମ୍ବର ଦ୍ୱାରା ଆପଣଙ୍କର ରିପୋର୍ଟର ଷ୍ଟାଟସକୁ ଆପଣ ଚେକ୍ କରିପାରିବେ। ନମ୍ବରଟି କପି କରିସାରିଲା ପରେ ଏଠାରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତେବେ ରିପୋର୍ଟ କରିସାରିଲା ପରେ ଆପଣଙ୍କର ସେ ଷ୍ଟାଟସକୁ କେମିତି ଟ୍ରାକ୍ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଉପରେ ଆପଣଙ୍କୁ ଗୋଟେ ବକ୍ସ ଶୋ କରୁଥିବ। ତ ସେଠାରେ ଆପଣଙ୍କର ସେଇ ଯେଉଁ ରିଫରେନ୍ସ ନମ୍ବରଟି ଆପଣ ପାଇଥିଲେ, ସେଇ ନମ୍ବରଟି ଆପଣ ସେଠାରେ ଦେଇଦିଅନ୍ତୁ। ନମ୍ବରଟି ଦେଇସାରିଲା ପରେ ଟ୍ରାକ୍ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଆପଣ ଟ୍ରାକ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣଙ୍କର ଯେଉଁ ନମ୍ବରକୁ ରିପୋର୍ଟ କରିଥିବେ, ସେଇ ନମ୍ବରଟି ଆପଣଙ୍କୁ ଏଠାରେ ଶୋ କରୁଥିବ। ତ ଟାଇପ୍ରେ ଆପଣ ଯାହା ବି ଦେଇଥିବେ, ସେଇଟା ଆପଣଙ୍କର ଶୋ କରିବ। ତ ଆମେ ଯେହେତୁ not my number ଦେଇଥିଲେ, ସେଥିପାଇଁ ଏଠାରେ not my number show କରୁଛି ଏବଂ ଷ୍ଟାଟସ୍ରେ ଏଠାରେ ପେଣ୍ଡିଂ ଶୋ କରୁଛି। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ, ଆପଣଙ୍କର ସେଇ ନମ୍ବରଟି ବ୍ଲକ୍ ହେଇଛି କି ନାହିଁ। ଦେନ୍ ତା ଛଡ଼ା ଯଦି ଆପଣଙ୍କର ସେଇ ନମ୍ବରଟି ଭୁଲରେ ଆପଣ ରିପୋର୍ଟ କରିଦେଇଛନ୍ତି ଆଉ ତାକୁ କ୍ୟାନସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରୁ କ୍ୟାନସେଲ୍ ବି କରିପାରିବେ। ତ ଷ୍ଟାଟସ୍ଟି ଚେକ୍ କରିସାରିଲା ପରେ ସିମ୍ପଲି ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ଯେହେତୁ ଏଇଟା ଗୋଟେ ନୂଆ ପୋର୍ଟାଲ, ତ ସେଥିପାଇଁ ଏଠାରେ କିଛି ମୋବାଇଲ ନମ୍ବର ଦେଇ ଆମେ ଯେତେବେଳେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରୁଛେ, ତ ଗୋଟେ ଗୋଟେ ନମ୍ବର କିଛି ଏମିତି ଶୋ କରୁଥିବ: "Hello user, currently data for your location operator is not available. It will be available soon, stay tuned." ତ ଯଦି ଆପଣଙ୍କର ଏମିତି କିଛି ଶୋ କରୁଛି, ତାହେଲେ ଆପଣ କିଛି ଦିନ ପରେ ଟ୍ରାଏ କରନ୍ତୁ, ହୁଏତ ଏଇ ୱେବସାଇଟ୍ରେ ଅପଡେଟ୍ ହେଇପାରେ। ତ ଯେଉଁଟା ଆମେ ଏଇ ଭିଡ଼ିଓରେ ଟ୍ରାଏ କଲେ, ସେଇଟା ହେଉଛି ଗୋଟେ ଏୟାରଟେଲ୍ ନମ୍ବର। ତ ଆପଣଙ୍କର ଯେକୌଣସି ନମ୍ବର ହେଇଥାଉ ନା କାହିଁକି, ଆପଣ ଏମିତି ପ୍ରୋସେସରେ ଚେକ୍ କରିପାରିବେ। ତ ଆପଣଙ୍କ ନମ୍ବରଟି ଏଠାରେ ଶୋ କରୁଛି କି ନାହିଁ, ଆପଣ କମେଣ୍ଟ କରି ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କି କେମିତି ଆପଣମାନେ ଅନଲାଇନରେ ଚେକ୍ କରିପାରିବେ କି ଆପଣଙ୍କର ଆଧାର କାର୍ଡ଼ ସହିତ କେତୋଟି ସିମ୍ ବା କେତୋଟି ମୋବାଇଲ ନମ୍ବର ଲିଙ୍କ ଅଛି କି ନାହିଁ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ।